ଦେଖନ୍ତୁ, ମୁଁ ଆଜ୍ଞା ଗୋଟେ ଫିଲ୍ମ ପ୍ରେମୀ, ଓଡ଼ିଆ ଦର୍ଶକ। ମୁଁ ପ୍ରତିଟି ଫିଲ୍ମ ଦେଖେ। ରିସେଣ୍ଟଲି ବି ଫିଲ୍ମ ହେଇଥିଲା, ଯାହା ଯାହା ଓଡ଼ିଆ ଫିଲ୍ମ ହେଇଛି ମୁଁ ସବୁ ଫିଲ୍ମ ଦେଖେ। ଆଉ ରିଅଲି ମାଲ୍ୟଗିରି ଏତେ ସୁନ୍ଦର ମେକିଂ ହେଇଛି, ଯେଉଁ ମାନେ ଏଲିନା ଇଣ୍ଟ୍ରୋଡକ୍ସନ୍ ଆପଣ ଦେଖନ୍ତୁ, ଗୋଟେ ସେମିତି କି ଲେବୁଲ୍ ହେଇଛି। ଲୋକ କହନ୍ତି ଆଇଟମ୍ ସଙ୍ଗ ଲୋକ କହନ୍ତି, ସେ ଯେଉଁ ଲେବୁଲ୍ରେ କରାହେଇଛି ସବୁ ପୁରା thanks two କହିବି ଆମର ଯିଏ ଅଛନ୍ତି, ତାର ଯିଏ ମେକର୍, ତାର ଯିଏ ଡାଇରେକ୍ଟର, ଅତି ସୁନ୍ଦର ଭାବେ ସେ ବନେଇଛନ୍ତି ଫିଲ୍ମଟିକୁ। ପୁରା ଏତେ ସୁନ୍ଦର BGM, show everything. ମାଲ୍ୟଗିରି ମୁଁ କହିବି ଗୋଟେ ନିହାତି ଗୋଟେ ଇତିହାସ କରିବ। ଯେମିତି ରିସେଣ୍ଟଲି ଆମ ଫିଲ୍ମ ପୁଷ୍କରା କରିଥିଲା ଇତିହାସ, ମୋତେ ଲାଗୁଛି ନିହାତି ମାଲ୍ୟଗିରି ଇତିହାସ କରିବ। ସମସ୍ତେ ବଢ଼ିଆ କାମ କରିଛନ୍ତି। ଆମର ବାବୁସାନ, ଅମ୍ଳାନ and Elina and Suryamayee, every one, Shivani, ସମସ୍ତେ ବହୁତ ଭଲ କାମ କରିଛନ୍ତି। ମୋତେ ଏତେ ସୁନ୍ଦର ଲାଗିଲା ତା BGM, ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତାର ଇଫେକ୍ଟ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଚ୍ଛା, ଏଇ ଯୋଉ ଏଲିନାଙ୍କ ଧୂଳିଆ ଜନ୍ଦା କେତେ ଆପଣଙ୍କୁ?
ମୁଁ ତ ପୁରା ମାନେ ଆଜ୍ ଏ ପ୍ରଡ୍ୟୁସର ମୋତେ ନାଚିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଯାହାହେଲେ ଆଜି ଟିକେ ମେଣ୍ଟେନ୍ ଇଚ୍ଛା ହେଲା ମେଣ୍ଟେନ୍ କରିବା ପାଇଁ, ନହେଲେ ଇଚ୍ଛା ହେଉଥିଲା ନାଚିବା ପାଇଁ। ମାନେ ଏତେ ସୁନ୍ଦର ସେ କରିଛନ୍ତି, ମାନେ କୋରିଓଗ୍ରାଫର ଭେରି ନାଇସ୍, ବହୁତ ବଢ଼ିଆ।
ଆଉ ଏଇ ଯୋଉ ଧୂଳିଆ ଜନ୍ଦା କ'ଣ ଆକ୍ଚୁଆଲି ଆମ ଦର୍ଶକ ଟିକେ ଜାଣିବେ, ଓଡ଼ିଆ ଲୋକ ଟିକେ ଜାଣିବେ ଯେ ଧୂଳିଆ ଜନ୍ଦାଟି କ'ଣ?
ହଁ। ସେଇଟା ଆକ୍ଚୁଆଲି ମୁଁ ବିଷୟରେ ବୁଝିନି, ମୁଁ ଜାଣିନି ଏତେ। ଜଷ୍ଟ ଖାଲି ଗୀତ ମୁଁ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା, ନାଚିବାକୁ ଇଚ୍ଛା ହେଲା। ମୋ ଯେଉଁ ସାଙ୍ଗ ଥିଲେ ଆମ ମିଷ୍ଟର ଶୀତଲ ଆଣ୍ଡ ଅନିଲ, ମୋତେ ଟାଣିକି ନେଇ ଆସିଲେ। ମୋ ସେ ନାଚଟା ବନ୍ଦ ହେଇଗଲା, କିନ୍ତୁ ଅନ୍ତର କହୁଥିଲା ମୁଁ ନାଚିବା ପାଇଁ। ତ ଗୀତଟା ବହୁତ ବଢ଼ିଆ ହେଇଛି, ବହୁତ। ମୁଁ ଚାହୁଁଛି ସାରା ଓଡ଼ିଶାକୁ ପସନ୍ଦ କରିବେ।
ଗୋଡ଼ ଉଠିଛି ତ ଫିଲ୍ମ ହଲ୍ ଭିତରେ?
ଆଜ୍ଞା, ଗୋଡ଼ ଉଠିଛି ମୋର, ମାନେ ନାଚିବାକୁ ଇଚ୍ଛା ହେଉଥିଲା, ମୋତେ ଟାଣିକି ନେଇ ଆଇଲେ।
ଗୋଡ଼। ହଉ, ବାବୁସାନ ଆଉ ତୃପ୍ତି ଆସିଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଆଉ thank you କହିବି ତୃପ୍ତିକୁ, ମାନେ ଏତେ ସୁନ୍ଦର ସେ ନାରୀ ଜଣେ, ବହୁତ ଅତି ସୁନ୍ଦର ଜଣେ ସ୍ତ୍ରୀ ଜଣେ। ବର୍ତ୍ତମାନ ବାବୁସାନ ତାଙ୍କର ୱାଇଫ୍, ବାବୁସାନ କହିବି ସେ ଆମ ଓଡ଼ିଶାର ଗୋଟେ ବୋଲି ଷ୍ଟାର, ମେଗା ଷ୍ଟାର। ସିଏ ସବୁବେଳେ ଏମିତି ସେ ଭଲ କାମ କରନ୍ତୁ, ପୁରା ସମସ୍ତଙ୍କୁ ଟାଇମ୍ ଦିଅନ୍ତୁ, ଭଲସେ କାମ କରନ୍ତୁ, ସେ ଆହୁରି ଫିଲ୍ମ କରନ୍ତୁ।
ଆଜି ଅପରାଜିତା ମହାନ୍ତିକୁ ମିସ୍ କରାଗଲା।
ଆସିଛନ୍ତି, ମାନେ ଅପା ଆସିଛନ୍ତି, ମୁଁ ଦେଖିଛି, ତାଙ୍କୁ ନମସ୍କାର କରି ଆସିଲି। Thanks two ହର୍, ଏତେ ସୁନ୍ଦର ପୁଅଙ୍କୁ ଜନ୍ମ କରିଥିବାରୁ। ସେ ସୁନ୍ଦର ଏତେ ଫିଲ୍ମ, ସେ ଆମ ମାନେ ସାରା ଓଡ଼ିଆଙ୍କ ଦର୍ଶକ ଭିତରେ ସେ ମାନେ ଛାତିଙ୍କ ଛାତିରେ ବାବୁସାନ ମହାନ୍ତି। ନିହାତି ମୁଁ କହିବି, ଓଡ଼ିଶାବାସୀଙ୍କୁ କହିବି, ଏ ଫିଲ୍ମ ଦେଖନ୍ତୁ। ଯେମିତି ପୁଷ୍କର ହିଟ୍ ହେଇଛି, ଆକୁ ଗୋଟେ ସୁପର ଡୁପର ହିଟ୍ କରନ୍ତୁ। ମାଲକାନଗିରି।
ଆପଣ
ମୋର ତ ଗୋଟେ ଫିଲ୍ମ ହେଇକି ପଡ଼ିଛି, ଗୋଟେ ଥିଲା ରାଜା ବାବୁସାନ। ମୋର ନିହାତି ଗୋଟେ ଇଚ୍ଛା ଅଛି ତାକୁ ଫିଲ୍ମ କରିବି। ସବୁ ସରିଯାଇଛି, ଗୋଟେ ଗୀତ ବି ସରିଯାଇଛି। ମୁଁ ଜାଣୁଛି କେବେ ନିହାତି ସେ ଫିଲ୍ମ ସରିବ, ଆମେ ପୁଣି ରିଲିଜ୍ କରିବି।
ଏଇ ବାବୁସାନ ଏବେ ଟାଇମ୍ ଦଉଛନ୍ତି ନା ନାଇଁ?
ଏବେ ସେ ପୁରା ଟାଇମ୍ ଦେଉଛନ୍ତି, କହୁଛନ୍ତି ନା ମୁଁ ବାବୁସାନ, ବର୍ତ୍ତମାନ ବାବୁସାନ ମହାନ୍ତି ଆପଣଙ୍କ ଷ୍ଟାର, ଭଲସେ କାମ କରିବା, ଭଲସେ ସବୁ କରିବା। Thank you, thank you.